ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଅରବିନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଏବେ ଷ୍ଟୁଡ଼ିଓକୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼। ଜୟ ଜଗନ୍ନାଥ।
ବିଜୟ ସିଂହାସନରେ ବସିଲେ ରାମ। ଚମର ଢାଲୁଛନ୍ତି ବୀର।
ତୁମେ ହେଲ ଆଜିଠାରୁ ଏଇ ଅଯୋଧ୍ୟାର ରାଜା।
ସୁଶାନ୍ତ ସୂର୍ଯ୍ୟ ବଂଶର ପବିତ୍ର ସିଂହାସନ ଧର୍ମ ପରାୟଣ ପିତାଙ୍କ ଏହି ସାଧନା।
ତୁମେ ହେଲ।
ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ଡକା ବିପ୍ରଗଣେ, ଡକା ବିପ୍ରଗଣେ, ଦେବାକି ଦାନ ହେ, ଦେବାକି ଦାନ। ଭକ୍ତ ମୋର ଧନ, ଭକ୍ତ ଜୀବନ। ଭକ୍ତ ମୋର ଧନ, ଭକ୍ତ ଜୀବନ। ଭଗତଙ୍କର ହିତେ, ଭଗତଙ୍କର ହିତେ, ଏହି ଜୀବନ ସୀତେ, ଏହି ଜୀବନ। ଏତେ କହିଣ ରାମ ହରଷ ହେଲେ। ଏତେ କହିଣ ରାମ ହରଷ ହେଲେ। ଦୁଃଖୀ ଜନଙ୍କ କଥା, ଦୁଃଖୀ ଜନଙ୍କ କଥା ବୁଝିବେ ଭଲେ, ବୁଝିବେ ଭଲେ। ଯାଅ ଯାଅ ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କୁ, ବସ୍ତ୍ର ଅଳଙ୍କାର ଦବା ସେହି ସମସ୍ତଙ୍କୁ।
ତାହା ଶୁଣି ଲକ୍ଷ୍ମଣ ଯେ ବହନ ଚଳିଲେ, ଦରବାରେ ବ୍ରାହ୍ମଣକୁ ଗଣ ଯେ ଡାକିଲେ।
ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର। ବେଦ ଧ୍ୱନି କରି ବିପ୍ରେ ସେ ସ୍ଥାନେ ମିଳି। ଅଭିଷେକ ଭକ୍ତି ଭରେ ବିପ୍ରଗଣେ କରିଲେ କଲ୍ୟାଣ। ଗରିବ ବ୍ରାହ୍ମଣ ଆମ୍ଭେ ଦିଅ କିଛି ଦାନ। ପିନ୍ଧିବା ପାଇଁ କି ବସ୍ତ୍ର ଆମର ଯେ ନାହିଁ। ତିନି ଦିନ ହେଲା ଆମେ କରିଲୁ ଭୋଜନ। ସେ ନିମନ୍ତେ ତୁମ ପାଶେ ଆସିଅଛୁ ଦାଇ।
ବିପ୍ରଙ୍କ ବଚନ ଶୁଣି ହର୍ଷି ରଘୁବୀର। ବୋଇଲେ ବ୍ରାହ୍ମଣେ ତୁମ୍ଭେ ଚାଲ ଅନ୍ତପୁର। ପେଟ ଭରି ଇଚ୍ଛା ମତେ କରିବ ଭୋଜନ, ଦକ୍ଷିଣା ସାଥିରେ ନେବ ଅଙ୍ଗଦ ଭୂଷଣ। ଆସ ଆସ ବ୍ରାହ୍ମଣ ସୀତାରକୁ ଭଲେ, ଅନଙ୍ଗ ନରେନ୍ଦ୍ର ଗୀତାରେ ଭଣିଲେ। ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର। ଜୟ ଶ୍ରୀ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ତାଙ୍କ ପାଦ ତଳେ ଘେନ ରାମ।
କକାଇ।
ଭାଇନା, ଯିଏ କଣ ଆଇଛ ସବୁ ଭାଗ ବାଣ୍ଟିବା।
ହଁ।
ଆଉ ତମେ ଏକଲା ଏକଲା ନେଇକି ପଳେଇବ। କକେଇ।
ହଁ।
କଣ ଆଣିଛ? ହଁ, ଦେବେ କୁଡ଼ିଆ କୁଡ଼ିଆ ନେଇଯିବ ନା କଣ? ସାଙ୍ଗ ହେଇକି ଆଇଲେ ସାଙ୍ଗସାଥି ହେଇକି ନବା ନା।
ତମେ ତ ପାଇଲ, ମୋର କାହିଁକି ଏ କକେଇ?
ଏ ଭାଇନା।
ହଁ।
ତମକୁ ଦେଇନାହାନ୍ତି ରାମଚନ୍ଦ୍ର?
ମୁଁ ଏଇ ଯୋଉ କହୁଥିଲି ଭାଗ ବାଣ୍ଟିକି ନବା।
ଭାଗ ବାଣ୍ଟିକି ନବା ନା? ରାମଚନ୍ଦ୍ର ଦେଖିଲେ।
ହଁ।
ଏଟା ଭଳିଆ ସୁସ୍ଥ ସବଳ ଲୋକଟେ। ଚତୁର୍ମାସିଆ ପୋଖରୀଟାକେ ଏମିତି।
ଭାଇନା, ତିନି ଜଣ ବସି ପଡ଼ିବା, ଭାଗ ବାଣ୍ଟିକି ନବା, ନହେଲେ ଶଳା ମୋ ସ୍ତ୍ରୀ କଷିକା ଶଳା ବିଲକୁଲ ହେଲେ ଛାଡ଼ିବନି।
ହଁ, ଛାଡ଼ିବନି।
ଭାଇନା, ପଳେଇଛ କୁଆଡ଼େ?
କୁଆ ଝାଡ଼ା
ଏମିତିରେ ସାତ ବର ଭାଇନା କିଏ ଶଳା ସାଧ ମଉଳା ହେଲେ ତମକୁ ଆମେ ଡାକିକି ନଉଛୁ।
କକେଇ,
ଶଳା ଏକୁଟିଆ ଦକ୍ଷିଣା ପାଇଛ ବୋଲିକି ପଳେଇବ।
କକେଇ, ବସ।
ହଁ। ହଁ, ହଁ, ବସ।
ମୁଁ ଧରିଛି। ଏବେ ବସ। ହଇଆ କକେଇ, ହଇଆ, ସେ ଭାଇନା କେଡ଼େ ସାଥବର କିଏ?
ମତେ କହୁଥିଲା।
ନାଦିଆ, ସିଏ ତ ନେଇକି ଗଲା, ଆମେ କଣ ଏଠି ବସି କଣ କରିବା?
ଆମେ ଯିବା ତା ପଛକୁ।
ତା ପଛରେ।